2 ବର୍ଷର ଅପେକ୍ଷାରେ ଅନ୍ତ ଘଟିଲା। ଆଜି ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ଯେମିତି ଖୋଲା ଯାଇଥାଏ ଶ୍ରୀମନ୍ଦିର ଏବଂ ଭକ୍ତଙ୍କର ସୁଅ ଛୁଟିଥାଏ ଶ୍ରୀମନ୍ଦିରକୁ, ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି। ଏବଂ ଆଜି ରବିବାର ଯେହେତୁ ଏସ୍ଓପି ରହିଥିଲା, କୋଭିଡ କଟକଣା ରହିଥିଲା, ରବିବାରକୁ ପୁରାପୁରି ବନ୍ଦ କରିଦିଆଯାଇ ସାନିଟାଇଜ କରାଯାଉଥିଲା। କିନ୍ତୁ ଗତ ଛତିଶା ନିଯୋଗ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା, ରବିବାର ଖୋଲିବ। ଆଜି ସକାଳୁ ଆମେ ଦେଖୁଛୁ ପ୍ରାୟ 4ଟା 40 ମିନିଟ୍ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା। ସେହି ସମୟରୁ ହିଁ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଭକ୍ତମାନେ ଏବଂ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ତାପରେ ବେଶ ନୀତି ଦେଖିବା ପରେ ଗୋପାଳ ବଲ୍ଲଭ ପ୍ରାୟ ଶେଷ ହୋଇଗଲାଣି। ଏବେ ଦର୍ଶନ କିଛିଟା ବନ୍ଦ ରହିଛି, ଯେହେତୁ ମନ୍ଦିର ଭିତରେ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି, ତେଣୁ ଦର୍ଶନକୁ ବନ୍ଦ କରିଦିଆଯାଇଛି। ଆଉ କିଛି ସମୟ ପରେ ଦର୍ଶନ ଆରମ୍ଭ ହେବ, ତାପରେ ପୁନର୍ବାର ପୁରା ଦିନ ତମାମ ଜୟ ବିଜୟ ଦ୍ୱାର ନିକଟରୁ ଦର୍ଶନ, କେତେବେଳେ ଭିତର କାଠ ନିକଟରୁ ଦର୍ଶନ। ମୁଁ ଦେଖାଇବାକୁ ଚାହିଁବି ଆଜିର ସେଇ ଅନନ୍ୟ ଦୃଶ୍ୟ ଯେ ମହାପ୍ରଭୁ ଯେଉଁ ଗୁଣା ପରିଧାନ କରିଥାନ୍ତି ଯେଉଁ ବଡ଼ସିଂହାର ବେଶରେ, ସେ ବଡ଼ସିଂହାର ବେଶର ଗୁଣାଟି ଜଣେ ସେବାୟତ ଯିଏକି କୀର୍ତ୍ତିଦାସ ମହାପାତ୍ର ଧରିକିରି ଆସିଛନ୍ତି। କ'ଣ କହିବା, ଏ ଅନନ୍ୟ ଦୃଶ୍ୟ ଦେଖିବାର ସୁଯୋଗ ଓଟିଭିରେ ଅଗଣିତ ଦର୍ଶକ ପାଇଲେ ଆପଣଙ୍କ ଦ୍ୱାରା?
ମହାପ୍ରଭୁଙ୍କର ଏଇ ଜିନିଷ ଦୈନନ୍ଦିନ ନୀତିରେ ମଧ୍ୟ ମହାପ୍ରଭୁଙ୍କୁ ଲାଗିଥାଏ। ଭକ୍ତମାନଙ୍କ ପାଇଁ ମହାପ୍ରଭୁ ସଦାବେଳେ ଆଗେଇ ଯାଆନ୍ତି। ଆଜି ଆନନ୍ଦର ଦିନ ଯେ 2 ବର୍ଷର ଅନ୍ତିମ ଘଟିଛି। ଆଜି ମହାପ୍ରଭୁଙ୍କ ପାଖରେ ରବିବାର ଦିନ ସମସ୍ତ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ଏବଂ ସେବାୟତମାନଙ୍କର ମିଳିତ ଆନୁକୂଲ୍ୟରେ ମଧ୍ୟ ଆଜି ନୀତି ଚଳଚଞ୍ଚଳ ହୋଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ପାଇଁ ପ୍ରସ୍ତୁତ ଚାଲିଛି ଏବଂ ସକାଳ ଧୂପ ପରେ ଭକ୍ତମାନେ ଯେପରି ମହାପ୍ରଭୁଙ୍କ ଅତି ନିକଟରେ ଭିତର କାଠ ପାଖରୁ ଦର୍ଶନ କରିପାରୁଥିଲେ, ସେହିପରି ଦର୍ଶନ କରିବେ। ବର୍ତ୍ତମାନ ଗୋପାଳ ବଲ୍ଲଭ ଶେଷ ହୋଇଛି ଏବଂ ସମସ୍ତ ଭକ୍ତମାନେ ଜୟବିଜୟ ଦ୍ୱାର ପାଖରେ ବାହାର କାଠଟି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଆପଣ ରହିଥାନ୍ତୁ। ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି। ରବିଶଙ୍କର, କ'ଣ କହିବା ଯେ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, କ'ଣ କ'ଣ ଫୁଲର ସମ୍ଭାରରେ ବିଭୂଷିତ ହୋଇଥାନ୍ତି ଏବଂ କିଭଳି ଭାବେ ଦର୍ଶନ ଚାଲିଛି?
ଭେଷ ଯେଉଁ କହୁଛନ୍ତି ବିଭୂଷିତ ହେଇଥିବା କଥା, ସେଟା ହେଲା ବଡ଼ ସିଂହାର ଭେଷର ବିଭୂଷିତ। ଅତି ସୁନ୍ଦର ବଡ଼ ସିଂହାର ଭେଷ, ମାନେ ବହୁତ ଦିନରୁ ଅଛି, ଅତି ସୁନ୍ଦର ଭେଷ। ଫୁଲର ବିଭିନ୍ନ ପ୍ରକାର ଭେଷ, ନାକ ଆସି, ନାକଚଣା, କରପଲ୍ଲବ, ବିଭିନ୍ନ ପ୍ରକାର ଅଳଙ୍କାରରେ ମହାପ୍ରଭୁ ଫୁଲର ବିଭିନ୍ନ ପ୍ରକାର ଫୁଲରେ ଠାକୁରଙ୍କର ଭେଷ ହୁଏ।
ପଲ୍ଲବ।
ଯଥା ଆଜି ବହୁତ ନୀତି ସୁନ୍ଦର ଚାଲିଛି।
କେମିତି ଚାଲିଛି?
ଆଜି ମହାପ୍ରଭୁଙ୍କର ଗୋଟେ ଅତି ଆନନ୍ଦ ଦିନ। କ'ଣ ଜନସାଧାରଣ ବିବାହ ଭକ୍ତମାନଙ୍କର ଯେଉଁ 2 ବର୍ଷର ଥିଲା ଦାବି, ସେ ଦାବିଟା ଆଜି ତାଙ୍କର ପୂରଣ ହେଇଛି। ରବିବାର ଦିନ ପ୍ରାୟ ଲୋକ ଆସିବାକୁ ମନ୍ଦିର ସୁବିଧା ପାଆନ୍ତି, ଛୁଟି ଦିନ ସକାଶେ। ସେଇଦିନ ଆସୁଥିବାରୁ, ସେଇ ଦିନଟା ବନ୍ଦ ଥିବାରୁ ଲୋକମାନେ ବହୁତ ଅସୁବିଧା ହେଉଥିଲେ। ବର୍ତ୍ତମାନ ଖୋଲା ହେଇଯାଇଛି, ଦର୍ଶନ କରୁଛନ୍ତି ଲୋକମାନେ, ସବୁ ଆନନ୍ଦରେ ଆସିଛନ୍ତି।
ନିଶ୍ଚିତ। ସୁନନ୍ଦନ, ଶେଷ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଭକ୍ତଙ୍କର ଆବେଗ। ଆପଣ ଦେଖିପାରୁଥିବେ, ଗୋପାଳ ବଲ୍ଲଭ ସମୟରେ ଯେହେତୁ ଦର୍ଶନକୁ ବନ୍ଦ ରଖାଯାଇଥିଲା, ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବେ ଗତ 2 ଦିନ ଧରି ଭିଡ଼ ଥିଲା, ସେଇଭଳି ମଧ୍ୟ ଆଜି ଭିଡ଼ ଲାଗିଛି ଏବଂ ଭକ୍ତଙ୍କର ଉଠିଛି। ଯେମିତି ଗୋପାଳ ବଲ୍ଲଭ ଶେଷ ହେଇଗଲା, ଦର୍ଶନ ଭିତରେ ଖାଲି ହେଇଗଲା। ଦର୍ଶନ ଦେଖିପାରୁଥିବେ କିଭଳି ଭାବେ ରବିବାର ଆଜି ଖୁସି ଯେ ରବିବାର ଖୋଲିଲା, 2 ବର୍ଷ ପରେ ଖୋଲିଲା। ଯେଉଁଭଳି ଭାବେ ସାନିଟାଇଜ ପ୍ରତ୍ୟେକ ରବିବାର କରାଯାଉଥିଲା, ଏବେ ରାତ୍ର ସମୟରେ ହିଁ ସାନିଟାଇଜ କରାଯିବ ମନ୍ଦିରକୁ ଏବଂ ରବିବାର ଦର୍ଶନ ପାଇପାରିବେ ସମସ୍ତ ଭକ୍ତମାନେ, ଦୂର ଦୂରାନ୍ତରୁ ଭକ୍ତମାନେ।